କାଲି ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବେନ୍ଦ୍ର ଫଡନାବିସଙ୍କ ଶପଥ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ। କାଲି ମୁମ୍ବାଇରେ ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି। Deputy managing editor input Prashant Swain ଆମ ସହିତ ଫୋନ୍ ଯୋଡ଼ିଛନ୍ତି। ପ୍ରଶାନ୍ତ, ଦେବେନ୍ଦ୍ର ଫଡନାବିସଙ୍କ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସରକାର କେବେ ଶପଥ ନେବେ, ତାକୁ ନେଇକି ଯୋଉ କଳ୍ପନା ଜଳ୍ପନା ରହିଥିଲା ଏବଂ ତାର ଅନ୍ତ ତ ହେଇସାରିଛି। ଏବଂ ଫଡନାବିସ ଯେତେବେଳେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏବଂ କାଲି ଶପଥ ଗ୍ରହଣ ଉତ୍ସବ ହବ, ସେଥିରେ ସବୁ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ এই କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି ଯେଭଳି ଭାବରେ ଓଡ଼ିଶାରେ ନୂଆ ସରକାର ହେଇଛନ୍ତି, ବିପୁଳ ବିଜୟ ଲାଭ କରିଥିଲା ବିଜେପି, ଠିକ ସେଇଭଳି ଭାବରେ ଆପଣ ଯଦି ଦେଖିବେ ମହାରାଷ୍ଟ୍ରରେ ଏଥର ବିଜେପି ପୁଣି ସରକାରକୁ ଆସିଛନ୍ତି, ଏକା ବିଜେପି ସରକାରକୁ ଆସିଛି, ବିପୁଳ ବିଜୟ ହେଇଛି। ତେଣୁ ଏଇ ଯୋଉ ଉତ୍ସବ ରହିବ, ଶପଥ ଗ୍ରହଣ ସମାରୋହ ଯୋଉ ହବ, ସେ ଶପଥ ଗ୍ରହଣ ସମାରୋହରେ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଯେହେତୁ ଯୋଗ ଦଉଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ସେଇ କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଛି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ଯାହା ସୂଚନା ରହିଛି, ଆସନ୍ତା କାଲି ପୂର୍ବାହ୍ନ 10ଟା ବେଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁମ୍ବାଇ ଗସ୍ତ କରିବେ ଏବଂ ମହାରାଷ୍ଟ୍ରରେ ଯୋଉ ଉତ୍ସବ କରାଯିବ, ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ହବ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ, ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ସ୍ୱାଇଁ ସହିତ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦେବେନ୍ଦ୍ର ଫଡନାବିସଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ।